ଅକାତରେ ରକ୍ତ ଦେଇ ଦେଶର ଇଜ୍ଜତ, ଦେଶର ମର୍ଯ୍ୟାଦା ରକ୍ଷା କରିବା ତମମାନଙ୍କର କୁଳ ଧର୍ମ।
ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଦର୍ଶକ ଦେଖିଲେ ପାଇକ ବିଦ୍ରୋହର କାହାଣୀ। ବକ୍ସି ଜଗବନ୍ଧୁଙ୍କ ଡାକରାରେ ବିପ୍ଳବୀ କୃତିବାସ ପାର୍ସାଣୀ ଆରମ୍ଭ କଲେ ଯୁଦ୍ଧ। ବାଣପୁର ଓ ଖୋର୍ଦ୍ଧାରେ କୃତିବାସଙ୍କ ନେତୃତ୍ୱରେ ଇଂରେଜ ନମାନେ ବିରୁଦ୍ଧରେ ଆରମ୍ଭ ହେଲା ଲଢ଼େଇ। ଆଉ ଏ ଲଢ଼େଇରେ ପରାଜିତ ହେଲା ବ୍ରିଟିଶ ବାହିନୀ। ଶେଷରେ ଇଂରେଜମାନେ କୂଟନୀତି ପ୍ରୟୋଗ କରି କୃତିବାସଙ୍କ ଦାଦା ଶ୍ୱଶୁର ବାସୁଦେବ ନରେନ୍ଦ୍ର ସିଂହଙ୍କୁ କରାୟତ୍ତ କଲେ। ନରେନ୍ଦ୍ର ଛଳନାରେ ଭୁଲିଯାଇ କୃତିବାସ ତାଙ୍କ ଘରକୁ ସ୍ତ୍ରୀ ପଦ୍ମାକୁ ଦେଖା କରିବାକୁ ଯାଆନ୍ତି, ଆଉ ଛଳନା କରି ଇଂରେଜ ବନ୍ଦୀ କରନ୍ତି। ଏଭଳି ଦେଶପ୍ରେମର କାହାଣୀକୁ ନେଇ ଅତି ଚମତ୍କାର ଢଙ୍ଗରେ ପରିବେଷଣ କରିଛନ୍ତି ଶତାବ୍ଦୀର କଳାକାର।
ବାସୁଦେବ ନରେନ୍ଦ୍ର ସିଂ ବି ଗୋଟେ ସେଠିକାର ଆଗରୁ ଯେଉଁ ପାଇକ, ସେ ବି ବହୁତ ଯୋଦ୍ଧା, କିନ୍ତୁ ତାର ଯିଏ ଜ୍ୱାଇଁ ସିଏ ହେଉଛି ଆମର କୃତିବାସ। କିନ୍ତୁ ବାସୁଦେବ ଆଉ ନରେନ୍ଦ୍ର ସିଂଙ୍କର ଆଙ୍କର ପଡ଼େନି। ତାଙ୍କୁ ଧରିବା ପାଇଁ ଇଂରେଜମାନେ ବାସୁଦେବ ସାଙ୍ଗରେ ଯୋଗାଯୋଗ କରିଛନ୍ତି ଏବଂ ବାସୁଦେବକୁ ସେମାନେ ସକ୍ସେସ୍ ହେଇଛନ୍ତି ତାଙ୍କୁ କ୍ୟାପଚର୍ କରିବା। ଏଇ ବାସୁଦେବୀ ପାଇଁ କୃତିବାସ ପରାସ୍ତ ହେଇଛି।
ନାଇଁ ରେ, ମିଛଟାରେ ସକଲାନା। ମୁଇଁ ମନୀଷ ମାରିଛି, ମୁଇଁ ଲୁଟ୍ କରିଛି। ତମ ପାତି ମାଙ୍କଡ଼ ମୁହାଁ ଫିରିଙ୍ଗି ଚୋର ଗୁରାଙ୍କୁ ଏଇ ହାତରେ ହାଣିଛି, ମାରିଛି, କାଟିଛି। ବଡ଼ ଇଚ୍ଛା ଥିଲା ରେ ସାଇବ, ବଡ଼ ଇଚ୍ଛା ଥିଲା ତମ ଚୋର ତସ୍କର ଗୁରାଙ୍କୁ ମାରି ହାଣି କାଟି ତୋଡ଼ି ଆମର ରାଇଜ ଆମର ମୁଲକ କାଢ଼ ନେବାକୁ।
ଯେତେ ଡ୍ରାମା ହେଉଛି ଶତାବ୍ଦୀର କଳାକାରର ହଲ୍ ସବୁବେଳେ ଫୁଲ୍ ହେଉଛି ଏବଂ ଲୋକମାନେ ଏନ୍ଜୟ କରୁଛନ୍ତି, ବହୁତ ଉପଭୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ଶତାବ୍ଦୀର କଳାକାର ଯେତେବେଳେ ନାଟକ ପରିବେଷଣ କରୁଛି, ଲୋକମାନେ ଭଲ ଏନ୍ଜୟ କରୁଛନ୍ତି ଏବଂ ସବୁବେଳେ ହଲ୍ ଫିଲ୍ଅପ୍ ହେଉଛି।
ଶତାବ୍ଦୀର କଳାକାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ନାଟ୍ୟକାର ସ୍ବର୍ଗତ ପର୍ଶୁରାମ ହରିଚନ୍ଦନଙ୍କ ଲିଖିତ ନାଟକ ବିପ୍ଳବୀ କୃତିବାସକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଧୀର ମଲ୍ଲିକ ଏହାକୁ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତରେ ସଜାଇଥିଲେ ପ୍ରତାପ। ଅଭିନୟରେ ସୌମେନ୍ଦ୍ର, ସନ୍ତୋଷ, କାର୍ତ୍ତିକ, ଅନିଲ, ପ୍ରିୟଙ୍କା, ରଶ୍ମି ଓ ଅଭିଙ୍କ ଭଳି ଅନେକ ଅଭିଜ୍ଞ କଳାକାରଙ୍କୁ ଦେଖିବାକୁ ମିଳିଥିଲା।
ଶତାବ୍ଦୀର କଳାକାର 1976 ମସିହା ଏପ୍ରିଲ 18 ତାରିଖରେ ଗଠନ ହେଇଥିଲା। ଏଇ ଏପ୍ରିଲ 18 ତାରିଖ 49 ବର୍ଷ ପୂରିକି ତାର 50 ବର୍ଷ ଚାଲିଲା। ଏଇଟା 2025ରୁ 2026 ଏପ୍ରିଲ ପର୍ଯ୍ୟନ୍ତ ଆମର ଏଇଟା ସୁବର୍ଣ୍ଣ ଜୟନ୍ତୀ ବର୍ଷ ଭାବରେ ଏଇଟା ଚାଲିବ ଏବଂ ଏଇ ବର୍ଷ ସାରା ଆମର ନାଟକର କାର୍ଯ୍ୟକ୍ରମ ରହିବ।
ଶତାବ୍ଦୀର କଳାକାରଙ୍କ ପକ୍ଷରୁ ଦ୍ୱିତୀୟ ଦିନରେ ପ୍ରସିଦ୍ଧ ନାଟକ ବାଞ୍ଛାର ବଗିଚା ପରିବେଷଣ ହେବ। ମଞ୍ଚ ନାଟକକୁ ବଞ୍ଚାଇ ରଖିବା ପାଇଁ ଶତାବ୍ଦୀର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।